ପାକିସ୍ତାନ କହୁଛି ଯେ ପହଲଗାମରେ ହେଇଥିବା ଆଟାକ୍ ଭାରତର ଅନ୍ତର୍ନିହିତ ମସଲା।
ଆରିଫ ସାହେବ, ସେଇ ଝିଅର ଫଟୋଟି ମୋ ଆଖିରୁ ଯାଉନାହିଁ। 6 ଦିନ ପୂର୍ବରୁ ବିବାହ କରିଥିଲା, ହାତରେ ଚୁଡ଼ା ଥିଲା, ଆଉ ତା ସ୍ୱାମୀଙ୍କ ମୃତଦେହ ପାଖରେ ବସିଛି, କେବଳ ଏଥିପାଇଁ ଯେ ସେ ଜଣେ ହିନ୍ଦୁ। ତାଙ୍କ ସ୍ୱାମୀଙ୍କ ଧର୍ମ ପଚାରିଲେ ଆଉ ମୁଣ୍ଡରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି ମାରିଦେଲେ। ଲୋକମାନେ ପଚାରୁଛନ୍ତି ଯେ କ'ଣ ଏହା ହିଁ ଇସଲାମ?
ଯାହା କିଛି ବି ପହଲଗାଁରେ ହେଇଛି, ସିଏ ଏତେଟା ଦୁଃଖଦାୟକ ଚିତ୍ରଗୁଡ଼ା ତ ଆମେ ଦେଖିଛୁ। ମୁଁ ପରଦିନ କାନପୁରରେ ଥିଲି, ଶୁଭମର ଘରକୁ ଯାଇଥିଲି। ତାର ବାହାଘର ଏବେ 1.5-2 ମାସ ଆଗରୁ ହିଁ ହେଇଥିଲା। ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ବାପା, ତାଙ୍କ ପରିବାର, ତାଙ୍କ ସ୍ତ୍ରୀର ଘର ଲୋକ ସମସ୍ତେ ମିଶିକି ନିଜ ଉପରେ ନିୟନ୍ତ୍ରଣ ରଖିବା କଷ୍ଟକର ହେଇଯାଏ।
ଏହିଭଳି ହିଁ ଇନ୍ଦୋରର ସୁଶୀଲର ନାମ ଆସିଲା। ସମସ୍ତଙ୍କୁ କହିଲେ କଲମା ପଢ଼। ଯଦି କଲମା ପଢ଼ି ପାରିଲେନି, ତେବେ ମୁଣ୍ଡରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି ମାରିଦେଲେ।
ଯଦି ସେମାନେ ଏଇଟା ନ ପଚାରିଥାନ୍ତେ ଯେ କଲମା ପଢ଼ିପାରିବ, ତୁମେ ହିନ୍ଦୁ ନା ମୁସଲମାନ, ଯଦି ଏଇଟା ନ ପଚାରିଥାନ୍ତେ, ମୋତେ ବଡ଼ ଆଶ୍ଚର୍ଯ୍ୟ ହେଇଥାନ୍ତା। କାହିଁକି ତାଙ୍କର ଏବେ ଷ୍ଟ୍ରାଟେଜି ମାନେ ଏଇଟା ନୁହଁ ଯେ ତାଙ୍କ ଏଇଟା ଭୁଲ ଧାରଣା ନାହିଁ ଯେ ସେମାନେ ଲଢ଼େଇ କରି ଭାରତ ସହ ଜିତିବେ। ତାଙ୍କର ତ ଏଇ ଯୋଉ ଆତଙ୍କବାଦ, ଏଇଟା ହେଉଛି ତାଙ୍କ ରାଜ୍ୟର ଗୋଟିଏ ନୀତି। ଆଉ ଆତଙ୍କବାଦର ଉଦ୍ଦେଶ୍ୟରେ ଲୁଚି ରହିଛି ହଜାରେ ପ୍ରକାର ଆଘାତ ଦେବା। ଆଉ ସେଇଥିରେ ଆଉ ଆଘାତ ଦେବାର ଗୋଟେ ବହୁତ ବଡ଼ ପ୍ରଭାବୀ ତରିକା ଏଇଟା ଯେ ଭାରତରେ କୌଣସି ପ୍ରକାର ଆନ୍ତରିକ ଡିଷ୍ଟର୍ବାନ୍ସ, ଯୋଉଠି ଆମେ ଜଣେ ଜଣଙ୍କ ଉପରେ ଆକ୍ରୋଶ ରଖିବା, ସେମାନେ ସେଇଟା ସୃଷ୍ଟି କରିବାକୁ ଚାହାନ୍ତି, ଯେମିତି ଭାରତ ଭିତରୁ ହିଁ ଭାଙ୍ଗିଯାଉ। ଇସଲାମର ନାଁରେ, ମଜହବର ନାଁରେ ସେମାନେ ଗୋଟେ ଦେଶ ସୃଷ୍ଟି କଲେ, ଯିଏକି 25 ବର୍ଷ ଏକାଠି ରହିପାରିଲେନି। ତ ପାକିସ୍ତାନର ଯୋଉ ଦେଖିବା ଢଙ୍ଗ ଥିଲା, ସେଇଟା ତା ଦୁର୍ବଳତା ଥିଲା ନା ରିଲିଜନର ଦୁର୍ବଳତା ଥିଲା, ସେ ଗୋଟେ ପ୍ରଶ୍ନ ମୁଁ ନିଜକୁ ନିଜେ ହିଁ ପଚାରେ। ସେଇଠି ସେମାନେ କେବଳ ଅଧା ମୁଲ୍କ ହରେଇ ନାହାନ୍ତି, 90,000ରୁ ଅଧିକ ପାକିସ୍ତାନୀଙ୍କୁ ଆମେ ପିଞ୍ଜିରାରେ ଭର୍ତ୍ତି କରି ଆଣିଲୁ, ଯାହାଙ୍କୁ ସିମଲା କୋର୍ଟ ପରେ ଛଡ଼ା ଯାଇଥିଲା। 1988ରେ ଜେନେରାଲ ଜିଆଉଲ ହକ୍, ତାଙ୍କର ପାକିସ୍ତାନରେ ଗୋଟେ ଅଫିସର ଟ୍ରେନିଂ ସେଣ୍ଟର ଅଛି ତାଙ୍କର, ସେଠି ତାଙ୍କ ଯିଏ ମୁଖ୍ୟ ଜେନେରାଲ ମାନେ ଅଛନ୍ତି, ତାଙ୍କ ଉପସ୍ଥିତିରେ ସେ ଗୋଟେ ଭାଷଣ ଦେଲେ 1988ରେ। ସେ କହିଲେ ସେଇଠି ଯେ ଆଜି ଯାଏ ଆମେ ପରମ୍ପରାଗତ ଲଢ଼େଇ ଦ୍ୱାରା ଯେଉଁ ଜିନିଷ ହାସିଲ କରିବାକୁ ଚାହୁଁଥିଲୁ, ସେଇଟା ନାକାମ ହେଇଗଲା, ସମ୍ପୂର୍ଣ୍ଣ ବିଫଳ ହେଇଗଲା। ଏବେ ଆମକୁ ରଣନୀତି ବଦଳାଇବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଏଇଟା ଇଣ୍ଟରନେଟରେ ଆଭେଲେବୁଲ ଅଛି, ଆପଣ କୋଉଠୁ ବି କାଢ଼ିକି ଦେଖିପାରନ୍ତି ଜିଆଉଲ ହକର ସ୍ପିଚ୍। ସେ କହିଲା ଯେ ଆମକୁ ଏବେ ଲଢ଼େଇ କରିବାର ଆଉ ନାହିଁ, ଆମକୁ ଏବେ ହିନ୍ଦୁସ୍ତାନର ଉପରେ 1000, we have to inflict 1000 wounds, ଆମକୁ 1000 ଜାଗାରୁ ହିନ୍ଦୁସ୍ତାନକୁ ଆଘାତ ଦେବାର ଅଛି, ଯେମିତି ହିନ୍ଦୁସ୍ତାନର ବ୍ଲିଡିଂ ହେଇକି ଆଉ ହିନ୍ଦୁସ୍ତାନ ଦୁର୍ବଳ ପଡ଼ିଯାଉ।
ଏଥର ଯାହା ହେଲା ନା ଆରିଫ ସାହେବ, ତାହା ଲୋକଙ୍କ ହୃଦୟକୁ ଭାଙ୍ଗି ଦେଇଛି। ଏତେ ବେଦନା ଅଛି ଲୋକଙ୍କ ମଧ୍ୟରେ। ଯେଉଁ 26 ଜଣଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଭିତରୁ 16 ଜଣ ଏମିତି ଅଛନ୍ତି, ଅତି କମରେ ପ୍ୟାଣ୍ଟକୁ ବାହାର କରି ଯାଞ୍ଚ କରାଯାଇଥିଲା ଯେ ସେମାନେ ହିନ୍ଦୁ ନା ମୁସଲମାନ।
ମୁଁ ମାନୁଛି, ମାନେ ସେମାନେ ଯୋଉ ମୁଁ ମାନୁଛି ଯେ ସେମିତି ଦୁଷ୍ଟାମି ଯଦି ସେମାନେ ନ କରିବେ। ଭାଇ, ଏ ମୁଲ୍କ, ମୌଲାନା ଆଜାଦ ଥରେ କହିଥିଲେ, ଯେତେବେଳେ ସେ ଭାରତର ବିଭାଜନର ବିରୋଧ କରୁଥିଲେ, ସେତେବେଳେ ଗୋଟେ କଥା କହିଥିଲେ ସିଏ ଯେ ମନେ ରଖିବ ଯେ ଯୋଉ ଜିନିଷ ନଫରତର ବୁନିୟାଦରେ କାୟମ ହେବ, ତୁମେ ଘୃଣା ପସାରିକି ପାକିସ୍ତାନର ତିଆରି କରୁଛ, ସେ ମୁଲ୍କ ସେତେ ଦିନ ଯାଏ ରହିବ ଯେତେ ଦିନ ଯାଏ ସେଠି ଘୃଣା ରହିଥିବ। ଯୋଉଦିନ ନଫରତ ଖତମ ହେଇଯିବ, ସେ ମୁଲ୍କ ହିଁ ଖତମ ହେଇଯିବ। ସେ କୌଣସି
6 ଦିନ ଆଗରୁ।
ସେଇଠି କ୍ରେଡିବୁଲ ଇନଷ୍ଟିଚ୍ୟୁସନ ଯାହାର ବିଶ୍ୱାସ ଥାଏ ସେଠିକାର ସରକାର ନୁହଁ। ମୁଁ କାହାକୁ ଦୋଷାରୋପ କରୁନି। କେହି ବି ଆପଣଙ୍କୁ କହିଦେବ ସେଠି କୌଣସି ଇନଷ୍ଟିଚ୍ୟୁସନର କ୍ରେଡିବିଲିଟି ନାହିଁ ଆର୍ମିକୁ ଛାଡ଼ିକି। ଆଉ ଆର୍ମିର ବିଶ୍ୱାସନୀୟତା, କ୍ରେଡିବିଲିଟି, ତାଙ୍କର ପ୍ରିମିୟମ ପୋଜିସନ କାହିଁ ଅଛି? କାହିଁକି ନା ସେମାନେ ଲୋକଙ୍କ ମୁଣ୍ଡରେ ଏକଥା ଭର୍ତ୍ତି କରିଦେଇଛନ୍ତି ଯେ ଭାରତ ଠାରୁ ତମକୁ ବିପଦ ଅଛି। ଆଜିର ତାରିଖରେ ଟିକେ ଧ୍ୟାନ ଦେବେ, 25 ବର୍ଷ ଭିତରେ ଟୁ ନେସନ୍ ଥିଓରି, ଦିଟା ରାଷ୍ଟ୍ରର ଯେ ଯୋଉ ସିଦ୍ଧାନ୍ତ ଦେଇଥିଲେ, ସେଟା ଫେଲ୍ ହେଇଗଲା, ବାଂଲାଦେଶ ଅଲଗା ହେଇଗଲା। କିନ୍ତୁ କେମିତି ନିର୍ଲଜତା ଯେ ଏବେ ଏ 20 ଦିନ ହେଇଥିବ କି ମାସେ ଖଣ୍ଡେ ହେଇଥିବ।
6 ଦିନ ଆଗରୁ ଏଇ ଯୋଉ ଘଟଣା ହେଲା, ତାର 6 ଦିନ ଆଗରୁ ଜେନେରାଲ ମୁନିର ଯାହା କହିଲେ
ନାଇଁ, 6 ଦିନ ପୂର୍ବରୁ, ୟା ମାନେ ହଉଛି 15 ଦିନ ଖଣ୍ଡେ ହବ।
ଦୁଇଟି କଥା ସାହେବ ସେ କହିଥିଲେ। ଏକ ତ ସେ ଏହା କହିଲେ ଯେ ହିନ୍ଦୁ ଏବଂ ମୁସଲମାନ ହେଲେ ଅଲଗା, ଏହା ସମଗ୍ର ପାକିସ୍ତାନକୁ ଶିଖାଇବା ଏବଂ ବୁଝାଇବା ଉଚିତ। ସେମାନଙ୍କର ରୀତି ପରମ୍ପରା ଭିନ୍ନ, ସେମାନଙ୍କ ଜୀବନଯାପନ ଭିନ୍ନ ଏବଂ ଏହା ମଧ୍ୟ କୁହାଯାଏ ଯେ ମୁସଲମାନ ମାନେ ସୁପରିୟର।
ଦିଟା କଥା ଅଛି, ନିର୍ଲଜତା ଆଉ ବଦମାସିର କୌଣସି ତାଙ୍କ ସୀମା ହିଁ ନାହିଁ। ଯୋଉ ଥିଓରି 25 ବର୍ଷରେ ନାକାମ ହେଇଗଲା, ସେ ଆଜି 75 ବର୍ଷରୁ ଅଧିକ ଦିନ ଗଲା ପରେ ବି ସେ ସେହି ଗୋଟିଏ ହିଁ ଭାଷା କହୁଛନ୍ତି, ଯୋଉ କଥା 45 ଆଉ 46 ବେଳେ କୁହାଯାଇଥିଲା।
ଆଉ ଦ୍ୱିତୀୟ କଥା ସେ କହିଥିଲେ ଯେ କେବଳ ଦୁଇଟି ଆମର ରିୟାସତ କଲମାର ଆଧାରରେ ତିଆରି ହୋଇଛି, ଗୋଟିଏ ଆଜିକାଲି ଯାହାର ନାମ ହେଲା ମଦିନା ଆଉ ଅନ୍ୟଟି ପାକିସ୍ତାନ।
ରିୟାସତ, ଦିଟା ରିୟାସତ। ମୁଁ ଆପଣଙ୍କୁ ପ୍ରଫିଟ୍ ସାହେବଙ୍କ ଜୀବନରୁ କହୁଛି। ସେ କହୁଛନ୍ତି କି ମଦିନାର ରିୟାସତ ବନିଛି କଲମାର ତାକତରୁ। ମକ୍କାରେ ପ୍ରଫିଟ୍ ସାହେବଙ୍କ ରହିବାଟା ପୁରା ମୁସ୍କିଲ କରିଦେଇଥିଲେ, ଏତେ ମାନେ କଷ୍ଟ, ମାରିବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ସେ ବାହାରିକି ଆସୁଛନ୍ତି ମକ୍କାରୁ, ଆଉ ଆସିକି ଯେତେବେଳେ ସେ ପାହାଡ଼ର ଗୁମ୍ଫାରେ ଲୁଚିଗଲେ, ଆଉ ସେମାନେ ଆସୁଛନ୍ତି ପଛପଟରୁ, ଯେତେବେଳେ ସେ କନଫର୍ମ ହେଇଗଲେ ଯେ ସେମାନେ ସେଇଠୁ ଚାଲିଗଲେଣି ବୋଲି, ସେ ବାହାରକୁ ଆସିଲେ। ଯୋଉଠି ଜନ୍ମ ହେଇଥିଲେ ସେ, ଯୋଉ ସହରରେ, ତାକୁ ଥରେ ଦେଖିଲେ, ଗୋଟେ ଶାନ୍ତିରେ ନିଶ୍ୱାସ ନେଲେ ଆଉ କହିଲେ, ମକ୍କା ମାନେ ଜନ୍ମଭୂମି ପାଇଁ ଯୋଉ ପ୍ରେମଟା ଥାଏ, ମକ୍କା, ଏ ଦୁନିଆରେ ସବୁଠୁ ବେଶୀ ପ୍ରେମ ମୋର ତୋ ଉପରେ ଅଛି। ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବାକୁ ଚାହୁଁନି, କିନ୍ତୁ ତୋର ଏ ଯୋଉ ପୁଅମାନେ ଅଛନ୍ତି ଏଠି, ସେମାନେ ମୋତେ ରହିବାକୁ ହିଁ ଦଉନାହାନ୍ତି। ସେ ମଜବୁରିରେ ଗଲେ ନା ରିୟାସତ ବନେଇବା ପାଇଁ ଯାଇଥିଲେ? ପୁଣି ଦ୍ୱିତୀୟ କଥା ମୁଁ ଆପଣଙ୍କୁ ପଚାରୁଛି, କ'ଣ କୌଣସି ରିୟାସତ ଏମିତି ହେଇପାରେ ଯେମିତିକି ତାର ଫୌଜ ବି ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ, ଦୁନିଆରେ ଦେଶ ଅଛନ୍ତି ଯାହାଙ୍କର ଫୌଜ ନାହିଁ, କ'ଣ ବିନା ପୋଲିସରେ କୌଣସି ରିୟାସତ ଚାଲିପାରିବ? କ'ଣ ବିନା ଷ୍ଟେଟ୍ ଚେକରଙ୍କ ବିନା ସମ୍ପତ୍ତିର ନୀତି ଚାଲିପାରିବ? କେହି କୌଣସି ବହିରେ କ'ଣ ଦେଖେଇ ପାରିବ ଯେ ମଦିନାରେ ପ୍ରଫିଟ୍ ସାହେବଙ୍କ ଆସିବା ପରେ କ'ଣ ସେଠି ପୋଲିସ ଫୋର୍ସ ବି ଥିଲା? କିଏ ଦେଖେଇ ପାରିବ ଯେ ଷ୍ଟେଟ୍ ଏକ୍ସଚେକର ଥିଲା, ଯାହାକୁ ବେତୁଲ ମାଲ କୁହନ୍ତି, ଯୋଉଠି ସରପ୍ଲସ୍ ମନିକୁ ରଖାଯାଏ? ସିଏ ବି ପ୍ରଫିଟ୍ ସାହେବଙ୍କ ତାଙ୍କ ମୃତ୍ୟୁର କମ୍ ସେ କମ୍ 4 ନା 5 ବର୍ଷ ପରେ ଦୁସରା ଖଲିଫାର ସମୟରେ ପଇସା କିଛି ଏତିକି ଆସିଲା ଯୋଉଟା ସରପ୍ଲସ୍ ଥିଲା, ତ ପ୍ରଥମ ଥର ସେ ପଇସାକୁ ଗୋଟେ ଜାଗାରେ ରଖିବାର ବ୍ୟବସ୍ଥା କରାଗଲା। ରିୟାସତ କାହାକୁ କୁହନ୍ତି? ଯେ ଯୋଉଟା ଚାହିଁଲା ଶବ୍ଦର ପ୍ରୟୋଗ କରିଦେଲା। ମାନେ ଆପଣ ଇତିହାସ ପଢ଼ି ହିଁ ନାହାନ୍ତି। ନ ପଢ଼ନ୍ତୁ, କିନ୍ତୁ ଦୁନିଆକୁ ତ ଏକଥା କୁହନ୍ତୁ ନାହିଁ ଯେ ଆପଣଙ୍କୁ ମାନେ ଏତେ ବେଶୀ ଜ୍ଞାନ ହିଁ ନାହିଁ। କିନ୍ତୁ ଗତ 1.5-2 ବର୍ଷରେ ପାକିସ୍ତାନର ସଡ଼କ ଉପରେ ପ୍ରଥମ ଥର ପାକିସ୍ତାନର ଆର୍ମି ବିରୁଦ୍ଧରେ ପ୍ରଦର୍ଶନ ଗୋଟିଏ ପରେ ଗୋଟିଏ ହେଇ ଚାଲିଛି। ଆପଣ ମିଡିଆରେ ଦେଖନ୍ତୁ, ମିଡିଆରେ ତାଙ୍କ ବିରୁଦ୍ଧରେ ଯାହା କିଛି ଦେଖାଯାଉଛି, ତାଙ୍କୁ ଏବେ ଲାଗୁଛି ପାକିସ୍ତାନର ଆର୍ମିକୁ ତାଙ୍କର ଯୋଉ ପ୍ରିମିୟମ ପୋଜିସନ ଅଛି, ତାଙ୍କର ଯୋଉ ବିଶ୍ୱାସନୀୟତା ଅଛି ଗୋଟେ ସଂସ୍ଥା ହିସାବରେ, ସେଇଟା ଖସିବାକୁ ଲାଗିଲାଣି। ଯାହା ହେଲେ ବି ତାଙ୍କୁ ଗୋଟେ ବଡ଼ କାଣ୍ଡଟେ କରେଇବାର ଥିଲା, ସେମାନେ ଏ ବଡ଼ କାଣ୍ଡଟା କରେଇଦେଲେ। ମାନେ ବର୍ତ୍ତମାନ ତାଙ୍କ ସ୍ଥିତିଟା ଯାହା ଅଛି, ସେଇଠୁ ତବଜ୍ଜୁକୁ ହଟେଇ ଦିଆଯାଉ।
ଆରିଫ ସାହେବ, ଦେଖନ୍ତୁ, ଏହାକୁ ବହୁତ ଗୁଡ଼ିଏ ଲୋକ ହିନ୍ଦୁ ମୁସଲମାନର ଇସ୍ୟୁ କରିବାକୁ ଚେଷ୍ଟା କଲେ।
ଏବେ କଂଗ୍ରେସର ଲିଡର ହେଲେ ବିଜୟ ୱାଡେଟିୱାର।
ବିଜୟ?
ବିଜୟ ୱାଡେଟିୱାର, ଇଏ ମହାରାଷ୍ଟ୍ରର ଜଣେ ବଡ଼ ନେତା। ସେ କହିଲେ ଯେ ଆପଣ ଏହା କ'ଣ କହୁଛନ୍ତି? ଆପଣ କହୁଛନ୍ତି ଯେ ଆତଙ୍କବାଦୀମାନେ ଲୋକଙ୍କୁ ସେମାନଙ୍କ ଧର୍ମ ପଚାରିଲେ କ'ଣ ଟେରରିଷ୍ଟ ପାଖରେ ସେତିକି ସମୟ ଥାଏ କି ଯେ କାହା କାନ ପାଖରେ ଯାଇ ତାର ଧର୍ମ ପଚାରିବ, ପୁଣି ଗୁଳି ମାରିବ?
ମୁଁ ଭାବୁଛି ତାଙ୍କୁ ଅନୁମାନ ହିଁ ନାହିଁ ଯେ ଆତଙ୍କବାଦ କୋଉ ହିସାବରେ କାମ କରେ। ଆତଙ୍କବାଦ କେବଳ ଲୋକଙ୍କ ମାରିବା କଥା ନୁହଁ। ଆତଙ୍କବାଦ ଗୋଟେ ବିଚାର। ଆତଙ୍କବାଦ ଡିସ୍କ୍ରିପସନ ଯାହାକୁ କୁହନ୍ତି, ମାନେ ଭିତରୁ ବିସ୍ଫୋରଣ କରିଦେବା। ଆମେ ରଣଭୂମିରେ ତମକୁ ହରେଇ ପାରିବୁନି, ବଦଳରେ ଆମେ ଲୁଚିକି ତୁମ ଉପରେ ଆଟାକ୍ କରିବୁ। ଯେତେବେଳେ ଆମେ ତୁମ ଉପରେ ଲୁଚିକି ଆଟାକ୍ କରିବୁ, ତ ସେଥିରେ ଏକଥା ବି ସାମିଲ ଅଛି ଯେ ଯଦି ଆମ ଦ୍ୱାରା ହେଇପାରିବ, ଆମେ ତୁମ ସମାଜକୁ ଖଣ୍ଡ ଖଣ୍ଡ କରି ବାଣ୍ଟିବାକୁ ଚେଷ୍ଟା କରିବୁ। ହେଲେ ତାଙ୍କୁ ସେ ଜିନିଷର ଜ୍ଞାନ ନାହିଁ ଯେ ଆତଙ୍କବାଦ କୋଉ ହିସାବରେ କାମ କରିଥାଏ, ଯୋଉଟା ସେ କହିଲେ।
ରବର୍ଟ ବାଡ୍ରା ତ ରାଜନୀତିରେ ନାହାନ୍ତି, କିନ୍ତୁ ଗୋଟିଏ ବଡ଼ ପରିବାରର ଜ୍ୱାଇଁ ସେ। ତାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖିଲି, ବହୁତ ହୃଦୟ ବିଦାରକ ଥିଲା। ମୁଁ ତାଙ୍କର ଏକ୍ଜାକ୍ଟ ୱାର୍ଡ ଆପଣଙ୍କୁ କହୁଛି। ସେ କହିଲେ ଯେ ଏହି ମୁସଲମାନ ନିଜେ ନିଜକୁ ଦୁର୍ବଳ ଭାବୁଛନ୍ତି। ପହଲଗାଁରେ ଲୋକମାନଙ୍କୁ ମାରି ଆତଙ୍କବାଦୀମାନେ ମୋଦିଙ୍କୁ ମେସେଜ ପଠାଇଛନ୍ତି, ତୁମେ ଏହି ଦେଶକୁ ବାଣ୍ଟିଦେଲ।
ବହୁତ ଲଜ୍ଜାଦାୟକ ଯଦି କିଛି ମନ୍ତବ୍ୟ ଏମିତି ଅଛି। ଏଟା ସମ୍ପୂର୍ଣ୍ଣ ଦେଶ ପାଇଁ ଗୋଟେ ଷଡ଼ଯନ୍ତ୍ର। ଆଉ ୟାର ଯୋଜନା ଏବେ ପ୍ରସ୍ତୁତି କରାଯାଇ ନାହିଁ। ଏବେ ତ କେବଳ ଏଥିରେ ଗୋଟେ ନୂଆ ଜିନିଷଟେ ଏଡ୍ କରାଯାଇଛି। ଆଉ ସେ କଥା ଏଇଟା ଯେ ଏଇଟା ପ୍ରଥମ ଥର ପାକିସ୍ତାନରେ ପାକିସ୍ତାନର ଆର୍ମି ଏଗେନଷ୍ଟରେ ଜନ ଆକ୍ରୋଶ ରାଜରାସ୍ତାରେ ପବ୍ଲିକ ନିଜେ କରୁଛି। ଏଇଟା ଗୋଟେ ଦେଢ଼ ବର୍ଷ ହେଲାଣି। କେବଳ ଏଟା ଗୋଟେ ନୂଆ କଥା ହେଇଛି। ଆଉ ଏବେ ସେଠି ଯେ ଫୌଜି ଜେନେରାଲ ଅଛନ୍ତି, ମାନେ ସେନା ପ୍ରମୁଖ, ତାଙ୍କୁ ତାଙ୍କ ଚୌକି ବିପଦରେ ଥିଲା ଭଳିଆ ଦେଖାଯାଉଛି। କେବଳ ତାଙ୍କ ଚୌକି ବିପଦରେ ନାହିଁ, ସେଇଠି ତାଙ୍କୁ ଏକଥା ବି ଦେଖାଯାଉଛି ଯେ ପାକିସ୍ତାନ ଯୋଉଠି ପ୍ରିମିୟର ଷ୍ଟାଟସ୍ ଅଛି ଆର୍ମିର, କେବେ ଆପଣ ଶୁଣିଥିଲେ କି ଯେବେଠୁ ପାକିସ୍ତାନର ଯେବେଠୁ ତିଆରି ହେଇଛି କୌଣସି ଆର୍ମି ଜେନେରାଲର ଏଗେନଷ୍ଟରେ ଲୋକେ କହିପାରିଥାନ୍ତେ? ଆର୍ମିର ଏଗେନଷ୍ଟରେ କେବେ ବି କୁହାଯାଇ ନାହିଁ କିଛି। ଆଜି ଆର୍ମିର ଏଗେନଷ୍ଟରେ ଗୋଟେ ଦେଢ଼ ବର୍ଷ ହେଲା
କିନ୍ତୁ ମାନି ନେଉଛୁ ଆର୍ମି ବିରୁଦ୍ଧରେ ଲୋକେ ନାରାଜ ଅଛନ୍ତି, ତେବେ ପୁଣି ଏମାନଙ୍କୁ ଏଇ ମୁଲ୍ଲା ମୁନିର ହେବା କଣ ଦରକାର ଥିଲା?
ଏଇଥିପାଇଁ ତ ମୁଲ୍ଲା ହେବେ। ଏବେ ଜିନା ବିଷୟରେ ଆପଣ ପଢି ଦିଅନ୍ତୁ, ମୁଁ କୌଣସି ଦୋଷାରୋପ କରୁନି। ଯୋଉ ପ୍ରେୟାର ହୁଏ ସେଠି, ତାକୁ ନମାଜ କହନ୍ତି କି ସଲାତ ବି କହନ୍ତି କ'ଣ, ସେଠି କୋରାନର ଗୋଟିଏ ସୁରତ ପଢ଼ିବା ଜରୁରୀ ହେଇଥାଏ, ଅଲ ଫାତିଆ। ଆପଣ ଡକୁମେଣ୍ଟେଡ ଅଛି, ପଢ଼ି ଦିଅନ୍ତୁ। ପାକିସ୍ତାନ ତିଆରି ହେବା ଯାଏ ଜିନ୍ନାକୁ ସେଇଟା ବି ଆସୁନଥିଲା। ସେ ବି ଜଣେ ଉସ୍ମାନି ସାହେବ ଥିଲେ ମୌଲାନା, ସେ ତାଙ୍କୁ ମନେ ପକେଇଲେ। ତ ତାଙ୍କୁ ମୁଲ୍ଲା ଜିନ୍ନା ବନିବାର କ'ଣ ଦରକାର ଥିଲା? ଏଇଟା ବନନ୍ତି ସେଇ ଲୋକ ହିଁ ମାନେ, ଦୁରୁପଯୋଗ ସେଇ ଲୋକମାନେ ହିଁ କରନ୍ତି ଯେଉଁମାନେ ଧର୍ମର ମର୍ମ ସହିତ ପରିଚିତ ନଥାନ୍ତି। ଦୁରୁପଯୋଗ କେବଳ ସେଇ ଲୋକମାନେ ହିଁ କରିଥାନ୍ତି। ଆରେ ଭାଇ, ଦୁନିଆରେ କ'ଣ କେମିତି ଏମିତି ଗୋଟେ ଫୌଜ ଅଛି କୋଉଠି, ଯୋଉ ଫୌଜ ମାନେ ଜେନେରାଲ ଷ୍ଟୋର ବି ସେଇମାନେ ହିଁ ଚଳାନ୍ତି, ଫ୍ଲାଟ୍ ବି ସେମାନେ ବନାନ୍ତି, ମଲ୍ ବି ସେମାନେ ବନାନ୍ତି, ଦୁନିଆର ସବୁ କାମ ସେ କରନ୍ତି, କେବଳ ସେଇ କାମକୁ ଛାଡ଼ିକି ଯୋଉଥିପାଇଁ ସେମାନେ ଦରମା ପାଆନ୍ତି।
ଏବେ ତ ମୁଁ ଏହା ଶୁଣିଛି ଯେ ସେ ଏଗ୍ରିକଲଚରାଲ ଲ୍ୟାଣ୍ଡ ନେଇଛନ୍ତି, ସେଠିକା ସେନା ଚାଷ କରୁଛନ୍ତି।
ସବୁ ଯାକ ଦାୟିତ୍ୱ ତାଙ୍କ ମୁଣ୍ଡରେ। ସରକାର ବି ସେମାନେ ବନାନ୍ତି, ସରକାର ବି ସେମାନେ ଚଲାନ୍ତି। ଆଉ ଯେତେବେଳେ ସେମାନେ ରାଗି ଯାଆନ୍ତି, ମାନେ ଯାହାକୁ ସେମାନେ ଆଣିଛନ୍ତି, ଯଦି କଥା ବିଗିଡ଼ିଗଲା ତାକୁ ହଟେଇ ବି ଦିଅନ୍ତି। ସବୁକିଛି ସେମାନେ କରନ୍ତି। ଆଉ ତାଙ୍କର ଏ ଗେମ୍ଟା ଏକ୍ସପୋଜ ହେଇଗଲାଣି। ଏମିତି କିଛି ହେଇନଥିଲା କେବେ ଦୁନିଆ।
ବହୁତ ଜଣ ଲୋକ ମୋତେ ଏହି ପ୍ରଶ୍ନ ପଚାରୁଛନ୍ତି ଯେ ଏଇ କଲମା କ'ଣ ହେଇଥାଏ, କାହିଁକି ଜେନେରାଲ ମୁନିର କଲମା କଥା କହିଥିଲେ, କାହିଁକି ଆତଙ୍କବାଦୀମାନେ କଲମା ପଢିବାକୁ କହିଥିଲେ?
ଆଚ୍ଛା, ଜେନେରାଲ ମୁନିରକୁ ଏ କଥା ପଚାରି ଦିଅନ୍ତୁ ଯେ ଇଏ କଲମା, ଇଏ କଥା ସତ ଯେ ସେମାନେ ପଢ଼ନ୍ତି, କିନ୍ତୁ ଏ କଲମା ଯୋଉ ହିସାବରେ ପଢ଼ାଯାଏ ସେଟା କୋରାନରେ ନାହିଁ। ତାଙ୍କୁ ପଚାରନ୍ତୁ, ତାଙ୍କୁ ଜଣାଅଛି ଏ କଥା? ଯୋଉ ସୁରତରେ ପଢ଼ାଯାଏ ସେ ସୁରତରେ କୋରାନରେ ନାହିଁ ସେଇଟା।
ତେବେ କେଉଁଠୁ ଆସିଲା ଆଉ ଏହା କ'ଣ ହେଇଥାଏ?
ଏମିତି ବହୁତ ଜିନିଷ ଆସିଛି। ଏମିତି ତିନି ତଲାକ କୋଉଠୁ ଆସିଥିଲା? ଯେମିତି ଇସଲାମିକ କହୁଥିଲେ ମାନେ ଏମିତି ଭାଙ୍ଗିବା, ମୋଡ଼ିବା, ବିକୃତ କରିବା ଦିନକୁ, ମାନେ ମୁଁ କୁହେ ମଣିଷକୁ ଟିକେ ତ ଲଜ୍ଜା ଲାଗିବା କଥା। ଆଉ ଗୋଟେ କୋରାନରେ ୟାର ଗୋଟେ ଭବିଷ୍ୟତବାଣୀ କରାହେଇଛି। ମାନେ କୋରାନରେ କୁହାହେଇଛି ଯେ ସେଇ ଲୋକମାନଙ୍କୁ କୁହାହେଇଛି ଯାଙ୍କର କିଛି ଖରାପ ହଉ, ଯେଉଁମାନେ ନିଜ ମନ ଇଚ୍ଛା ଗୋଟେ ବହି ଲେଖନ୍ତି।
और फिर के फवैलुल लिल्लज़ीना यक्तुबूनल किताबा बिअईदीहिम सुम्मा यकूलूना हाज़ा मिन इंदिल्लाह लियश्तरू बिही समनन कलीला।
ଧିକ୍ ଯାଉ ସେମାନଙ୍କ ଜୀବନ ଯେଉଁମାନେ ନିଜ ହାତରେ ଏମିତି ଜିନିଷ ଲେଖନ୍ତି, ତାପରେ କୁହନ୍ତି କି ଏସବୁ ଆଲ୍ଲାହଙ୍କ ତରଫରୁ, ଏଇଟା ଗୋଟେ ଧର୍ମ।
ताकि उससे लियश्तरू बिही समनन कलीला,
ଯାହାଦ୍ୱାରା ଦୁନିଆ ବି ତା ଫାଇଦା ଉଠେଇ ପାରୁ। ଆଉ କେବଳ ଏତିକି ହିଁ କହିନାହିଁ, ଇଏ ଆଗକୁ ବଢ଼ିକି ବି କହିଛି ଯେ କୟାମତ କେ ଦିନ, କୟାମତ ମାନେ ବୁଝୁଛନ୍ତି ଆପଣ, ଆକାଉଣ୍ଟେବିଲିଟି ଡେ, ପ୍ରଫିଟ୍ ସାହେବ କମ୍ପ୍ଲେନ୍ କରିବେ, ଶିକାୟତ କରିବେ ଖୁଦାଙ୍କୁ ଯେ ୟା ଆଲ୍ଲାହ, ଇଏ ମୋର କୌମର ଲୋକମାନେ ଯେଉଁମାନେ କୋରାନ ଶରୀଫକୁ ଫୁଲିଶ ନନ୍ ସେ
या रब्बी इन्ना कौमी तखज़ू हाज़ल कुरान महजूरा।
ଏମାନେ କୋରାନକୁ ଓଟକୁ ଯେତେବେଳେ ଆରବ କାଟନ୍ତି, ତାର ଚାରି ଗୋଡ଼କୁ ବାନ୍ଧିକି ମାନେ ପକେଇ ଦିଅନ୍ତୁ, ବଡ଼ ବଡ଼ ପଶୁଟା ନା, ସେ ତଳେ ପକେଇ ଦିଅନ୍ତି, ସେଇ ଅବସ୍ଥାକୁ ହାଲତେ ମେଜୁରୀ କୁହାଯାଏ। କୋରାନ ଏବେ କହୁଛି ଯେ କୟାମତର ଦିନରେ ପ୍ରଫିଟ୍ ସାହାବ ଅଲ୍ଲାହଙ୍କୁ ଶିକାୟତ କରିବେ ଯେ ମୋ ଲୋକମାନେ, କୌଣସି ଅନ୍ୟ ଲୋକ ନୁହନ୍ତି, ଯେଉଁମାନେ ମୋ ସାଙ୍ଗରେ ବିଶ୍ୱସନୀୟତା ରଖିଥିଲେ, ଆଉ ଉମ୍ମିତ ତକାଜୁ, ମୋ ନିଜ ଲୋକମାନେ ଏଇ କୋରାନକୁ ସେଇ ଜାଗାରେ ପହଞ୍ଚେଇ ଦେଲେ ଯେମିତି ଓଟକୁ ମାରିବା ପାଇଁ ରସି ବାନ୍ଧିକି ତାକୁ ତଳେ ପକେଇ ଦିଆଯାଇଥାଏ। ଏଇଟା ସେଇ ଲୋକମାନେ। ଆଉ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ।
कुल इन्नी अनन नज़ीरुल मुबीन।
ଯୋଉଠି ପ୍ରଫେଟ ସାହେବକୁ କୁହାଯାଉଛି ଯେ ଆପଣ ଏକଥା ଏଲାନ କରନ୍ତୁ। କ'ଣ ଏଲାନ କରିବେ? ମୁଁ କେବଳ ତମକୁ ଚେତେଇ ଦେବାକୁ ଆସିଛି, ତୁମକୁ ୱାର୍ଣ୍ଣିଂ ଦେବାକୁ ଆସିଛି ସେଇ ଦଣ୍ଡର।
कुल इन्नी अनन नज़ीरुल मुबीन कमा अंज़लना अलल मुक्तसिमीन।
ସେଇ ଦଣ୍ଡ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ଲୋକମାନଙ୍କୁ ବିଭକ୍ତ କରନ୍ତି। ତକସିମ କୁହନ୍ତି ନା, ଆପଣଙ୍କୁ ମନେ ଥିବ ତକସିମ ହିନ୍ଦ, ହିନ୍ଦୁସ୍ତାନର ତକସିମ ହେଲା, ଦି ଖଣ୍ଡ ହେଲା। କୁହନ୍ତି ଯେଉଁମାନେ ତକସିମର କାମ କରନ୍ତି, ତ ଏମାନେ ତ ହିନ୍ଦୁସ୍ତାନର ଦି ଖଣ୍ଡ କରେଇଛନ୍ତି, ତ ଦଣ୍ଡ କେମିତି ପାଇବେନି? ୟାଙ୍କୁ ତ ଦଣ୍ଡ ମିଳିବ ହିଁ ମିଳିବ।
କିନ୍ତୁ ଏହା ଆପଣ ମାନିବେ ଯେ ଏଇଥର ସେମାନେ ଯେଉଁ ଚକ୍ରାନ୍ତ କରିଥିଲେ ଲୋକମାନଙ୍କୁ ବାଣ୍ଟିବାର, ସେଥିରେ ସଫଳ ହେଲେ ନାହିଁ। ମୁଁ ଦେଖିଲି ଯେ ଦୁଇଟି ଜୁମ୍ମା ଚାଲିଗଲା, ମସଜିଦରୁ ବାହାରକୁ ବାହାରି କରି ମୁସଲମାନମାନେ ପାକିସ୍ତାନ ମୁର୍ଦାବାଦର ଡାକ ଦେଇଥିଲେ। ସେମାନେ ସେଇ ଆତଙ୍କବାଦୀ ବିରୁଦ୍ଧରେ କ୍ରୋଧ ପ୍ରକଟ କରିଥିଲେ।
ତାଙ୍କ କ୍ରୋଧ ତ ବାହାର କଲେ, ଆଉ ତା ସାଙ୍ଗରେ ମୋତେ କାଲି ଗୋଟେ ନିମନ୍ତ୍ରଣଟେ ମିଳିଛି ଯେ ଗୋଟେ ମସଜିଦ ଭିତରେ ଗୋଟେ ମିଟିଂ କରିବାକୁ ଯାଉଛନ୍ତି ଆତଙ୍କବାଦ ବିରୋଧରେ। ମୁଁ ଆପଣଙ୍କ ସାଙ୍ଗରେ ଏକମତ। ଲୋକମାନଙ୍କୁ ଦେଖନ୍ତୁ, ଗୋଟେ ଲୋକ କଥା ଅଛି ଯେ କିଛି ଲୋକଙ୍କୁ ସବୁଦିନ ପାଇଁ ମୂର୍ଖ ବନାଯାଇପାରେ, ଆଉ ସମସ୍ତ ଲୋକଙ୍କୁ ମାନେ କିଛି ସମୟ ପାଇଁ ମୂର୍ଖ ବନାଯାଇପାରେ, କିନ୍ତୁ ସମସ୍ତଙ୍କୁ ସବୁ ସମୟ ପାଇଁ ମୂର୍ଖ ବନାଯାଇ କେବେ ପାରିବ ନାହିଁ। କୋରାନରେ ଗୋଟେ କଥା କୁହାଯାଇଛି,
वमा तफर्रकू इल्ला मिन बादी जाअहुमुल इल्मु बग़ियम बैनहुम।
ଝଗଡ଼ା କେବେ ବି ରିଲିଜନ ପାଇଁ କେବେ ହେଇ ହିଁ ନଥାଏ। ଝଗଡ଼ା ହେଇଥାଏ କେବଳ ସ୍ୱାର୍ଥ ପାଇଁ।